ସମାଲୋଚନା ଭୟରେ କେବେ ବି ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାରଣ ଯେତେବେଳେ ଆପଣ ନିଜର ଲକ୍ଷ୍ୟ ହାସଲ କରିବେ, ସେତେବେଳେ ଯେଉଁମାନେ ଆପଣଙ୍କୁ ସମାଲୋଚନା କରନ୍ତି ସେମାନଙ୍କ ମତ ସ୍ୱୟଂଚାଳିତ ଭାବରେ ବଦଳିଯିବ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଯାହା 16 ତାରିଖରୁ ହୋଇସାରିଛି, ତାହା ଆଗାମୀ ସମୟ ପର୍ଯ୍ୟନ୍ତ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ। ତେବେ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ଏବେ ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରଭୁ ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟ ପ୍ରତି ମାସରେ ତାଙ୍କର ରାଶି ପରିବର୍ତ୍ତନ କରନ୍ତି, ଏଥିରେ କିଛି ନୂତନତା ନାହିଁ। କିନ୍ତୁ 16 ଅଗଷ୍ଟରେ ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ ବିଶେଷ, ଏହି କିଛି ବିଶେଷ ଏବଂ ଜାଣିବାର ଯୋଗ୍ୟ, ଏବଂ ଏଠାରେ ଏକ ମୋଡ଼ ଲୁଚି ରହିଛି। ଦେଖନ୍ତୁ, ଯେତେବେଳେ କୌଣସି ଗ୍ରହ ନିଜ ରାଶିରେ ପ୍ରବେଶ କରେ, ଆମେ ଉତ୍ସାହ ସହିତ ଅପେକ୍ଷା କରିଥାଉ, କାରଣ ଆମ କୁଣ୍ଡଳୀରେ ଏହା ଖରାପ କିମ୍ବା ଭଲ ଯାହା ବି ହେଉ, କିଛି ନିଜ ରାଶିରେ ପ୍ରବେଶ କରିବା ପରେ ସେହି ଗ୍ରହ କୌଣସି ସ୍ଥାନରେ ଆମ ପାଇଁ ସକାରାତ୍ମକ ହୋଇଥାଏ। ଏହାର ପରିବର୍ତ୍ତନକୁ ବହୁତ ଭଲ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଭାଇ, ଏବେ ଏହି ଗ୍ରହ ଆମକୁ ଏହାର ଆଶୀର୍ବାଦ ଦେବ। ଏବଂ ଯଦି କୌଣସି ଗ୍ରହ ନିଜର ଆଶୀର୍ବାଦ ପ୍ରଦାନ କରେ, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ତେବେ ଏହାକୁ ନିଜ ଭିତରେ ଏକ ବହୁତ ଭଲ, ବହୁତ ଭଲ ଏବଂ ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ବିବେଚନା କରାଯାଇଥାଏ। ତାହା ସମସ୍ତଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଦେଇଥାଏ, ପଜିଟିଭ୍ ମଧ୍ୟ ହୋଇଥାଏ। ଏବେ ବିଛାରାଶି ଲୋକଙ୍କ ପାଇଁ ବିଡ଼ମ୍ବନାର କଥା କିମ୍ବା ବୁଝିବାକୁ ହେବ ଯେ 16 ଅଗଷ୍ଟ ପରେ ସୂର୍ଯ୍ୟ ଯେତେବେଳେ କର୍କଟ ରାଶି ଛାଡ଼ି ସିଂହ ରାଶିରେ ପ୍ରବେଶ କରିସାରିଲେଣି, ଯାହାର ଅଧିପତି ସୂର୍ଯ୍ୟ ଦେବତା, ଏବେ ଯେତେବେଳେ ତାଙ୍କ ନିଜ ଘରର ମାଲିକ ତାଙ୍କ ଘରକୁ ଯାଆନ୍ତି, ଏହା ସ୍ପଷ୍ଟ ଯେ ସେ ସେହି ଘର ସହିତ ଜଡ଼ିତ ଜିନିଷ ପାଇଁ ତାଙ୍କଠାରୁ କିଛି ଭଲ ଆଶା କରିବେ। ଭାଇ, ଯେତେବେଳେ ଆପଣ ଏବଂ ମୁଁ ଆମ ଘରକୁ ଯାଉ, ଆମେ ଆମ ଘର ପାଇଁ କୌଣସି ଖରାପ ଚାହୁଁନା। ଆମେ କେବଳ ଚାହୁଁଛେ ଆମ ଘରେ ପ୍ରତ୍ୟେକ ପ୍ରକାର ସୁଖ ଏବଂ ଭଲ ହେଉ। ଆମେ ପ୍ରତ୍ୟେକ କାମ କରୁ ଯାହା ଆମ ଘରକୁ ସଜାଡ଼ିବାରେ ସାହାଯ୍ୟ କରେ। ତେଣୁ ବିଛା ରାଶି ପାଇଁ ମଧ୍ୟ ସମାନ। କିନ୍ତୁ ଏବେ ଏଠାରେ ମୋଡ଼ ହେଉଛି, ବୁଝିବା କଥା ହେଉଛି ଯେ ଯେଉଁଠାରେ ସୂର୍ଯ୍ୟ ଦେବତାଙ୍କର ରାଶି ପରିବର୍ତ୍ତନ ଘଟୁଛି, ସେଠାରେ ଆଗରୁ କେତୁ ମହାରାଜ ଅଛନ୍ତି 18 ମଇରୁ, ଏବଂ ଯେତେବେଳେ ସୂର୍ଯ୍ୟ ପରିବର୍ତ୍ତନ ହେବ, ସେତେବେଳେ ସୂର୍ଯ୍ୟ ଏବଂ କେତୁଙ୍କ ମିଶ୍ରଣ ସୃଷ୍ଟି ହେବ ଏବଂ ଏହି ମିଶ୍ରଣରେ ଏକ ନାମଗ୍ରହଣ ଯୋଗ କିମ୍ବା ପିତୃଦୋଷ ମଧ୍ୟ ଲାଗିଥାଏ। ଏବେ ଏହି ଦ୍ୟୁତ ମନ ଏବେ ଦୌଡ଼ିବାକୁ ଆରମ୍ଭ କରିବ। ଭାଇ, ଗୋଟେ ପଟେ ଯେଉଁଠାରେ ସୂର୍ଯ୍ୟ ତାଙ୍କର ଭଲ ପ୍ରଭାବ ଦେଉଛନ୍ତି ଏବଂ ସେଠି ଏହା ଭଲ ପ୍ରଭାବ ହେବ, ନଚେତ୍ ସୂର୍ଯ୍ୟ କେତୁ ଯୋଗ ଗଠନ ହେବ, ଆହୁରି ଖରାପ ହୋଇଯିବ। ତେଣୁ ଆଜିର ଭିଡ଼ିଓରେ କୌଣସି ସ୍ଥାନରେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଯେ ଆପଣଙ୍କ ପାଇଁ କିଭଳି ରହିଛି। କହିବାକୁ ଗଲେ 99% ଲୋକଙ୍କ ସହିତ ଏହା ନିଶ୍ଚିନ୍ତ ଘଟିବ। ଏହା ଏକ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏହା ନିଜେ ସେହି ସମସ୍ୟାର ସମାଧାନ ଜାଣିବା, କିନ୍ତୁ ଏହା କିପରି ହେବ ଆପଣଙ୍କ ଭିଡ଼ିଓରେ ଶେଷରେ ଜାଣିବା କ'ଣ ସେହି ଉପାୟ ରହିଛି ଯାହାକୁ କରିବା ଦ୍ୱାରା ଯାହା ଖରାପ ଥିବ ତାହା ଟଳିଯିବ, ବହୁତ ଉପଯୋଗୀ ହେବ ମଧ୍ୟ ଆପଣଙ୍କ ପାଇଁ। ଭାଇ, ବିଛା ରାଶି ମଙ୍ଗଳ ଦ୍ୱାରା ଶାସିତ। ଯଦି ଆମେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ସମ୍ପର୍କ ଦେଖିବା, ତେବେ ସେମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଅର୍ଥାତ୍ 99% ସୂର୍ଯ୍ୟ ଦେବତା ବିଛା ରାଶି ଲୋକଙ୍କ ପାଇଁ ବହୁତ ଭଲ ଲାଭଦାୟକ। ବିଛା ରାଶି ଥିବା ବ୍ୟକ୍ତି ସର୍ବଦା ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ପାଆନ୍ତି। କିନ୍ତୁ ଏବେ ଯେତେବେଳେ ସୂର୍ଯ୍ୟଦେବ ସିଂହ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ଭଗବାନ ସୂର୍ଯ୍ୟ ଆପଣଙ୍କ ଭାଗ୍ୟସ୍ଥାନ ବିଛା, ଧନୁ, ମକର, କୁମ୍ଭ, ମୀନ, ଶେଷ ସୂର୍ଯ୍ୟ, ମେଷ, ସୂର୍ଯ୍ୟ, ମିଥୁନ, କର୍କଟ, ସିଂହ ଛାଡ଼ି ଆପଣଙ୍କ କର୍ମସ୍ଥଳରେ ପହଞ୍ଚି ଯାଆନ୍ତି। ଅର୍ଥାତ୍ ଏହି ପରିବର୍ତ୍ତନରେ ସର୍ବାଧିକ ପ୍ରଭାବ ଆପଣଙ୍କର ଚାକିରି, ବୃତ୍ତି, ଆପଣଙ୍କର ଜୀବିକା, ଆପଣଙ୍କର ପରିବାର, ଆପଣଙ୍କର ପରିବାରର ଅବସ୍ଥା ଉପରେ ପଡ଼ିବ ଏବଂ ଏହା ଅନ୍ୟ କିଛି ଜିନିଷ ଉପରେ ମଧ୍ୟ ପ୍ରଭାବ ପକାଇବ। ଏଠାରେ ସ୍ଥିର କରାଯାଇଛି ଯେ ସୂର୍ଯ୍ୟ ଦେବ ଆମକୁ ଏହି କ୍ଷେତ୍ର ଗୁଡ଼ିକରେ ଅଧିକ ପ୍ରଭାବ ଦେବେ। ତେଣୁ ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ ବୁଝିବା ପାଇଁ ଆସନ୍ତୁ ଏହାକୁ ତିନୋଟି ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗ କ'ଣ, ଦ୍ୱିତୀୟ ଭାଗ କ'ଣ, ଆମେ ବିସ୍ତାର ଭାବରେ ବୁଝିବା। ଏବଂ ଏହା ସହିତ ଆପଣଙ୍କର ଯେଉଁ ଦଶମ ଘରରେ ପ୍ରଭାବ ପଡ଼ିବ, ଯେହେତୁ ଦଶମ ଘର ହେଉଥାଏ ଆମର କର୍ମର, ଆମର କ୍ୟାରିୟରର, କିମ୍ବା ମୁଁ ତିନୋଟି ଯାକ ଆପଣଙ୍କୁ କହିବି। ଯଦି ତୁମେ ଏକ ଲକ୍ଷ୍ୟ ସ୍ଥିର କର, ତେବେ ପ୍ରଭୁ ସୂର୍ଯ୍ୟଦେବ ତୁମର ଏତେ ଆଶୀର୍ବାଦ ଦେବେ ଯେ ତୁମର ଗୋଟିଏ କିମ୍ବା ଅନେକ କାର୍ଯ୍ୟ ସଫଳ ହେବାର ସମ୍ଭାବନା ଅଛି। ତାହା ନିଶ୍ଚିତ ଭାବରେ ଭଗବାନ କୃପା ସହିତ ଆପଣଙ୍କୁ ସଫଳ ଦେବେ, ଏହା ଆମେ ଅନୁଭବ କରୁଛୁ। ତେଣୁ କେଉଁଠି ନା କେଉଁଠି ଆପଣ ଆପଣଙ୍କର କାମ, ଆପଣଙ୍କର ବୃତ୍ତି ସମ୍ପର୍କରେ, ଆପଣଙ୍କର ସଂକଳ୍ପରେ କିଛି ପରିବର୍ତ୍ତନ କରିବାକୁ ଯାଉଛ। ତେଣୁ ଏହା ଏଠାରେ ଏକ ଭଲ ସଂକେତ ପରି ମନେ ହେଉଛି। କେଉଁଠି ନା କେଉଁଠି ଆପଣ ଲୋକଙ୍କ ଦୃଷ୍ଟିକୋଣର ପ୍ରଭାବରେ ଟିକେ ପ୍ରଭାବିତ ହେବାକୁ ଯାଉଛନ୍ତି। ଯେପରି ମୁଁ କୌଣସି କାମ, ଆପଣ ମନେକର ଆପଣ କୌଣସି କାମ କରୁଛ, ଚାକିରି କରୁଛ, ବ୍ୟବସାୟ କରୁଛ, ତେବେ ଆପଣଙ୍କର ମନକୁ ବାରମ୍ବାର ଏକ କଥା ଆସିବ, ମୁଁ ଏହି କାମ କରୁଛି, ଏହା ଲୋକଙ୍କ ଆଖିରେ ଆସିବ, ଲୋକମାନେ ମୋ ବିଷୟରେ କ'ଣ କହିବେ, ମୁଁ ଏହି ପୋଷାକ ପିନ୍ଧିବାକୁ ଯାଉଛି, ଏଇଭଳି ଚିନ୍ତନ ଆସିବ। କିନ୍ତୁ ଏହା ଦେଖିବା ପରେ ଲୋକମାନେ ମୋର କ୍ୟାରିୟର ଉପରେ ଆଙ୍ଗୁଳି ଉଠାଇବେନି ତ? ଏହାର ଅର୍ଥ ହେଉଛି କେଉଁଠି ତୁମର ଚିନ୍ତା, କେଉଁଠି ତୁମର ପ୍ରକ୍ରିୟା। ତ କ୍ଷମତା ଲୋକମାନେ କ'ଣ ଭାବିବେ, ଏହି ଚିନ୍ତନ ଯଦି ତୁମ ମୁଣ୍ଡରେ ଆସୁଛି, କିନ୍ତୁ ଏହାକୁ ମନେ ରଖିବେ, ଆପଣଙ୍କ ଅନୁସାରେ ସମାଜ ଚାଲିନଥାଏ। ତେବେ କିଏ କ'ଣ ଚିନ୍ତା କରୁଛି ସେସବୁକୁ ଚିନ୍ତନ ଆପଣଙ୍କ ମସ୍ତିଷ୍କରେ ଆସିବ, କିନ୍ତୁ ପଜିଟିଭ୍ ଆସିବ। ଯେହେତୁ ସୂର୍ଯ୍ୟ ଆପଣଙ୍କର ଦଶମ ଘରେ ଅଛନ୍ତି, ଲୋକ ଆପଣଙ୍କୁ ଗୋଟେ ପଜିଟିଭ୍ ନେଚରରେ ଦେଖିବେ, ଆପଣଙ୍କୁ ଦକ୍ଷ ଅନୁଭବ କରିବେ, କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ, ସହକର୍ମୀମାନେ ଆପଣଙ୍କର ପ୍ରଶଂସା କରିବେ। ଏହାର ପ୍ରଭାବ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନିଶ୍ଚିନ୍ତ ପଡ଼ିବ। ଲୋକମାନେ ଆପଣଙ୍କ ଆଡ଼କୁ ଆଙ୍ଗୁଠି ନ ଉଠାଇ ବରଂ ଆଙ୍ଗୁଠି ଉଠାଇ ପାରନ୍ତି, ସେ ବି ପଜିଟିଭରେ। ସେମାନେ କିଛି ବି କହିପାରନ୍ତି, ମାନେ ସେ ବି ପଜିଟିଭରେ। ଏ ଭ୍ରମଣ ଯୋଗ କେଉଁଠି ନା କେଉଁଠି ଆପଣ ନିଜକୁ କିଛି ପରିବର୍ତ୍ତନ କରିବାକୁ ଅନୁଭବ କରିବେ। ଏହା ସହିତ ସୂର୍ଯ୍ୟ ଦେବତା ଆପଣଙ୍କ କାର୍ଯ୍ୟର ବୃତ୍ତିରେ ଏକ ଆଶ୍ଚର୍ଯ୍ୟଜନକ ଆତ୍ମବିଶ୍ୱାସ ପ୍ରଦାନ କରୁଛନ୍ତି। ସୂର୍ଯ୍ୟଙ୍କୁ ଶକ୍ତିର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଭାବରେ ବିବେଚନା କରାଯାଏ। ଆତ୍ମବିଶ୍ୱାସ ବହୁତ ଭଲ। ଯେତେବେଳେ ସୂର୍ଯ୍ୟ ଦଶମ ଘରେ ଥାଆନ୍ତି, କୁହାଯାଏ ଯେ ବ୍ୟକ୍ତିକୁ ଅଧିକାର ମିଳିଥାଏ। ଆମକୁ ସେହି ଅଧିକାର ମିଳିବା ଉଚିତ ଯାହା ଆମେ ପାଇବାକୁ ଯୋଗ୍ୟ। ଅନେକ ସମୟରେ ଏପରି ହୁଏ ଯେ ଆମେ କୌଣସି କାମ ପାଇଁ ଏଠାରେ ଅଛୁ, ଠିକ୍ ନା? ଅନେକ ସମୟରେ ଏପରି ହୁଏ ଯେ ଆମେ କୌଣସି କାମ କଠିନ ପରିଶ୍ରମ କରୁ, ଆମକୁ କିଛି ଅଧିକାର ପାଇବାକୁ ପଡ଼ିବ। ଯଦି ଆମେ କୌଣସି ଚାକିରିରେ ଅଛୁ, ତେବେ ସ୍ପଷ୍ଟ ଭାବରେ ଆମେ ପଦୋନ୍ନତି ପାଇବାର ହକଦାର ଯେ ଆମକୁ ଆମର ପରବର୍ତ୍ତୀ ପଦୋନ୍ନତି ମିଳୁ, ଏବଂ ସେହି ଇଚ୍ଛା ଯୋଗୁଁ ଆମେ ଆମର ଚାକିରି ପରିବର୍ତ୍ତନ କରୁନାହିଁ ଏବଂ ସେଥିରେ କାମ କରିଚାଲୁ, କଠିନ ପରିଶ୍ରମ କରିଚାଲୁ। କିନ୍ତୁ ତାହା ସେତେବେଳେ ସମ୍ଭବ ହୋଇଥାଏ, ସେହି ସବୁ ଇଚ୍ଛା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ସୂର୍ଯ୍ୟଙ୍କର ଆଶୀର୍ବାଦ ଥାଏ। ଯେ କୌଣସି ବ୍ୟକ୍ତିର କୁଣ୍ଡଳୀରେ ଯେତେବେଳେ ସୂର୍ଯ୍ୟ ପଜିଟିଭ୍ ରେଜଲ୍ଟ ଦିଅନ୍ତି, ମାନେ ସୂର୍ଯ୍ୟ ଯଦି କୁଣ୍ଡଳୀରେ ପଜିଟିଭ୍ ଥାଆନ୍ତି, ସକାରାତ୍ମକ ଥାଆନ୍ତି ଆଉ ଶୁଭରେ ଥାଆନ୍ତି, ତେବେ ସେ ବ୍ୟକ୍ତି ତା'ର କର୍ମକ୍ଷେତ୍ରରେ ବହୁତ ଉପରକୁ ଯାଇଥାଏ, ବହୁତ ନାମ ନେମ୍ ଫେମ୍ ଅର୍ଜନ କରିଥାଏ। ବିବାଦରେ ବି କୌଣସି ବିବାଦ ଆସିନଥାଏ ତା'ର କାର୍ଯ୍ୟକ୍ଷେତ୍ରରେ। ଯଦି କେହି ଆପଣଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ କରିବାକୁ ଚେଷ୍ଟା କରନ୍ତି, ସେ ବି ଆପେ ଆପେ ଦବିଯାଆନ୍ତି। ଏହାକୁ ଏଡ଼ାନ୍ତୁ, କାରଣ ଏହା ଏପରି ସମୟ ନୁହେଁ ଯେତେବେଳେ ଆପଣଙ୍କର ଅଧିକାରୀ କିମ୍ବା ବରିଷ୍ଠ ଲୋକଙ୍କ ସହିତ କୌଣସି ପ୍ରକାରର ଯୁକ୍ତିତର୍କ କରିବା ଉଚିତ ନୁହେଁ। କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି ଯୁକ୍ତିତର୍କ ହେଉଛି, ସେଥିରୁ ନିଜକୁ ଦୂରେଇ ରଖନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ଦ୍ୱିତୀୟତଃ, ବରିଷ୍ଠ ଲୋକଙ୍କ ମାଧ୍ୟମରେ ଏହା ଦେଖାଯାଉଛି, ହଁ, କିଛି ଲାଭ ହୋଇପାରେ, ଆପଣ କର୍ତ୍ତୃତ୍ୱ ପାଇପାରିବେ। ଯଦି ଆପଣ ଏହି ଜିନିଷ ଗୁଡ଼ିକୁ ଦେଖନ୍ତି, ତେବେ ଆପଣଙ୍କ ଚାକିରି ସମ୍ବନ୍ଧୀୟ ଆପଣଙ୍କର ପ୍ରତିଛବି ଉନ୍ନତି ହେଉଛି। ଯଦି ପୂର୍ବରୁ କୌଣସି ଭୁଲ ଥିଲା ଯାହା ଯୋଗୁଁ ଆପଣ ଆପଣଙ୍କର ଚାକିରି ପ୍ରୋଫାଇଲରେ ଏକ ପ୍ରଶ୍ନବାଚୀ ଚିହ୍ନ ଦେଖୁଛନ୍ତି, ତେବେ ତାହା ଦୂର ହେଉଛି। ଏଠାରେ ଭଗବାନ ସୂର୍ଯ୍ୟଙ୍କ କୃପା ଏହି ରୂପରେ ଗ୍ରହଣ କରାଯାଉଛି। ଏବେ ଦ୍ୱିତୀୟ ଭାଗ ଆରମ୍ଭ କରିବା। ସୂର୍ଯ୍ୟ ଏବଂ କେତୁ ଆପଣଙ୍କୁ ଏକାଠି ଅଭିଜ୍ଞତା ଦେବେ। ତେଣୁ ମୁଁ ଆପଣଙ୍କୁ ପୂର୍ବରୁ ଏହା ଘୋଷଣା କରିଛି ଯେ ଉଭୟ ବିରୋଧୀ ଗ୍ରହ। ସୂର୍ଯ୍ୟ ଗର୍ବ ଏବଂ ଅହଙ୍କାରର କାରକ, ଯେଉଁଠାରେ କେତୁ ଜଣେ ବ୍ୟକ୍ତିଙ୍କର ଅହଙ୍କାରକୁ ଭାଙ୍ଗିଦିଏ। ଯଦି ସୂର୍ଯ୍ୟ ଆଲୋକ, ତେବେ କେତୁ ଅନ୍ଧକାର, ଏହା ଏକ ଛାୟା। ତେଣୁ ଯେତେବେଳେ ଏପରି ଦୁଇଟି ବିରୋଧୀ ଗ୍ରହ ଗୋଟେ ଘରେ ରୁହନ୍ତି, ସେତେବେଳେ ଆମେ ସେହି ଘର ସହିତ ଜଡ଼ିତ ଅନେକ ଜିନିଷରେ କିଛି ଆଶ୍ୱସ୍ତି ମଧ୍ୟ ପାଇଥାଉ, କିଛି ପଜିଟିଭ୍ ପାଇଥାଉ। କିନ୍ତୁ ସେହି ପଜିଟିଭ୍କୁ ନେଇକିନା କେବେ ଗର୍ବ କର ନାହିଁ, କାହିଁକିନା ଯେତେବେଳେ ସେହି ସମୟ ଆସିବ ନା, ଆପଣଙ୍କୁ ବହୁତ କଷ୍ଟ ହେବ। ସେତିକି ଦଣ୍ଡ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମିଳିବ। କୌଣସି କାର୍ଯ୍ୟକୁ ନେଇ, ନିଜର ସଫଳତାକୁ ନେଇ କେବେ ବି କୌଣସି ପ୍ରକାରର ଗର୍ବ ରଖ ନାହିଁ। ଏବେ ବୁଝିବା କିପରି ସୂର୍ଯ୍ୟଙ୍କ ପ୍ରଭାବ ଆପଣଙ୍କୁ ଅନୁଭବ କରାଇବ ଯେ କାମ କର, କଠିନ ପରିଶ୍ରମ କର, କଠିନ ପରିଶ୍ରମ କର, ଦୁନିଆ ଏହାକୁ ନିଜେ ଦେଖିବ। ଫଳାଫଳ ସ୍ୱୟଂଚାଳିତ ଭାବରେ ଆସିବ, ଲାଭ ସ୍ୱୟଂଚାଳିତ ଭାବରେ ଆସିବ, କୌଣସି ବିଷୟରେ ଚିନ୍ତା କର ନାହିଁ। ଏବେ ଆମେ କେବଳ ଆମର ଲକ୍ଷ୍ୟ ସ୍ଥିର କରିଛୁ। ଏବେ ଆମକୁ ସକାଳ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ଅପରାହ୍ନ ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମର କାର୍ଯ୍ୟ ସଫଳ ନ ହୋଇଛି ସେ ପର୍ଯ୍ୟନ୍ତ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସୂର୍ଯ୍ୟଙ୍କ ଏହି ଶକ୍ତି ଆମ ଉପରେ ପ୍ରଯୁଜ୍ୟ ହେବ, ଯାହା ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ଜିନିଷକୁ ଦେଖିଲେ ଭଲ ପ୍ରଭାବ ହୋଇଥାଏ। ଏବେ କେତୁଙ୍କ ମଧ୍ୟ ସେଠାକୁ ଆଣ। କେତୁ ତୁମ କାମରେ ଥିବା ଭୁଲ ଗୁଡ଼ିକୁ ଦେଖାଇବେ, ତୁମକୁ ପରଫେକ୍ଟ କରାଇବେ, ଆଉ ଯେତେ ତୁମେ କରିଚାଲିବ କାମ, ସେ ତୁମକୁ ଅସନ୍ତୁଷ୍ଟି ଦେବେ, ଆଉ ତୁମେ ସେତେ ପରଫେକ୍ଟ କରିବାକୁ ଚେଷ୍ଟା କରିବ। ତୁମେ କାମ କରିବ, ତାପରେ କାମ କରିବା ସମୟରେ ତୁମେ ଏକ ଲକ୍ଷ୍ୟ ସ୍ଥିର କରିବ ଯେ ଆଜି ମୋତେ 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା କାମ କରିବାକୁ ପଡ଼ିବ। ସେତେବେଳେ କେତୁର ପ୍ରଭାବ କ'ଣ ରହିବ ନା, ଏହା ତୁମକୁ ତୁମର କାମରେ ତୁମର ଭୁଲକୁ ଅନୁଭବ କରାଇବ। ଓହ, ମୁଁ ଏକ ବଡ଼ ଭୁଲ କରିଛି, ମୁଁ ଏହାକୁ ସଂଶୋଧନ କରିବି।
ଏବଂ ମୁଁ ଏହାକୁ ସଂଶୋଧନ ନିଶ୍ଚିତ କରିବି ଏବଂ ଯାହାଦ୍ୱାରା ସଂଶୋଧନ କରିବା ଦ୍ୱାରା ଆପଣଙ୍କ ଭିତରେ ହିଁ ଦକ୍ଷତା ବୃଦ୍ଧି ପାଇବ। ଉଦାହରଣ ସ୍ୱରୂପ, ତୁମେ ଯାହା ଫଳାଫଳ ପାଉଛ ତାହା ହେଉଛି ଯେ ଆଜି ତୁମେ ଯେଉଁ କାମ କରିବାକୁ ଭାବିଥିଲ ତାହା ଭୁଲ ଯୋଗୁଁ ତାର ଯତ୍ନବାନ ନେବା ନିହାତି ଦରକାର। ସେଇ କାର୍ଯ୍ୟକ୍ଷେତ୍ରରେ ସଫଳତା ତ ସୁନିଶ୍ଚିତ ଆପଣଙ୍କୁ ପ୍ରାପ୍ତ ହେବ। ଯେତେବେଳେ କୌଣସି କାର୍ଯ୍ୟକୁ ଆମେ ପରଫେକ୍ଟଲି କରିବାକୁ ଚାହିଁଥାଉ ନା, ସେଥିରେ ଆମକୁ ସଫଳ ହେବାରେ କୌଣସି କେହି ବି ଗ୍ରହ ଅଟକେଇ ପାରିନଥାନ୍ତି। ଈଶ୍ୱର ଗ୍ରହ ଗଢ଼ିଛନ୍ତି ସତ, କିନ୍ତୁ ତା ସହିତ ଆମ କର୍ମ ବି ଦେଇଛନ୍ତି। ବେଳେବେଳେ କର୍ମ ଆଉ କଠିନ ପରିଶ୍ରମ ସମସ୍ତ ନେଗେଟିଭ୍ ଭାଇବ୍କୁ, ମାନେ ଯେଉଁ ଗ୍ରହ ଆମକୁ ନେଗେଟିଭ୍ ଉର୍ଜା ଦିଅନ୍ତି, ସେସବୁକୁ ତାଙ୍କ ମନ ଭିତରେ ବି ଆମ ପ୍ରତି ଦୟା ଆସିଥାଏ ଆଉ ସେସବୁକୁ ସେ ପଜିଟିଭ୍ କରିଦେଇଥାନ୍ତି। ଯେମିତି ମଣିଷମାନେ ଆମକୁ ବ୍ୟବହାର କରନ୍ତି, ଗ୍ରହମାନେ ବି ସେଇଭଳି ଭାବରେ ବ୍ୟବହାର କରନ୍ତି। ତେବେ ନିଜର କର୍ମକୁ ଠିକ୍ ରଖନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। କୌଣସି ନା କୌଣସି ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। ତୁମେ ଯେଉଁ କ୍ଷେତ୍ରକୁ ଜାଣ, ଏଠାରେ ଭୁଲ ଯୋଗୁଁ ଆପଣ ବହୁତ ସମୟ ବିତାଉଛନ୍ତି, ଆପଣଙ୍କର ବହୁତ ସମୟ ନଷ୍ଟ ହେଉଛି, ତେଣୁକରି ସେସବୁକୁ ଆପଣ ସୁଧାରିବେ। ତେବେ ମୁଁ ଆପଣଙ୍କୁ ଆପଣଙ୍କର ଅଭିଜ୍ଞତାକୁ କହୁଛି ଏବଂ ତାହା ସହିତ ଆପଣଙ୍କୁ କ'ଣ କରିବା ଉଚିତ ମୁଁ ଆପଣଙ୍କୁ ଏକ ପରାମର୍ଶ ମଧ୍ୟ ଦେଉଛି। ସାମଗ୍ରିକ ଭାବରେ ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦ ସହିତ ଆପଣ ଏକ ସମ୍ପୂର୍ଣ୍ଣ ଯୋଜନା ସହିତ କଠିନ ପରିଶ୍ରମ କରିବେ ଏବଂ ଆପଣ ଏଥିରେ ଆଗ୍ରହ ପାଇବେ। ଯେଉଁଠାରେ କେତୁ ଆପଣଙ୍କ କାମରେ ଭୁଲ ଖୋଜି ସେହି କାମକୁ ବିଳମ୍ବ କରାଇବା ସହିତ ପରଫେକ୍ଟ କରାଇବେ, ସେହିପରି ଆପଣ ଏକ ଦ୍ୱିଗୁଣିତ ଭାବରେ ପ୍ରଭାବ ଦେଖାଇ ନିଜର କାର୍ଯ୍ୟରେ ଦକ୍ଷତା ହାସଲ କରିବେ। ଆମେ ଏହାକୁ ଯେପରି ଅଛି ସେପରି ଦେଖିବାକୁ ଚେଷ୍ଟା କରୁନାହୁଁ। ଏଣୁ ଏହି ମାମଲାରେ ଅନେକ ଥର ଆପଣ ଅନୁଭବ କରିବେ ଯେ ଜନସାଧାରଣଙ୍କ ସମ୍ମୁଖରେ ଜନସମ୍ମୁଖ ଏକ ପ୍ରତିଛବି ଆପଣଙ୍କର ସୃଷ୍ଟି ହେବ। ଦକ୍ଷତାର ପ୍ରତିଛବି ଆପଣଙ୍କ ମଧ୍ୟରେ ଜନସାଧାରଣ ଦେଖିବାକୁ ପାଇବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ଆସିବ। କହିବାକୁ ଗଲେ ସମାଜରେ ଆପଣଙ୍କର ଯେଉଁ ପ୍ରତିଷ୍ଠା ଆସିବ ଏବଂ ଆପଣ ନିଜେ, କିନ୍ତୁ ଲୋକମାନେ ଆପଣଙ୍କୁ ଭଲ ଦୃଷ୍ଟିରେ ଦେଖୁଥିବେ, ପରଫେକ୍ଟ ଦେଖୁଥିବେ, କିନ୍ତୁ ନିଜେ ଆପଣ ସନ୍ତୁଷ୍ଟ ହେଉନଥିବେ ନିଜ ଉପରେ। ଏଇଭଳି ଫିଲ୍ ଆପଣଙ୍କ ମନରେ ଆସିବେ। ଲୋକମାନେ ଭାବନ୍ତି ବା ଏଇଭଳି ହେଇପାରେ ଆପଣ ଆପଣଙ୍କ କାର୍ଯ୍ୟକୁ ନେଇକି ସାଟିସ୍ଫାଇ ନଥିବେ, କିନ୍ତୁ ଆପଣ କାର୍ଯ୍ୟ ବହୁତ ଭଲରେ କରୁଥିବେ, କାର୍ଯ୍ୟରେ ପ୍ରଶଂସିତ ହୋଇଥିବେ, ବହୁତ ଥିବ, ତଥାପି ଆପଣ ସାଟିସ୍ଫାଇ ନଥିବେ। ଲୋକମାନେ ଭାବନ୍ତି ଯେ ମୁଁ ଅନ୍ୟ ଲୋକଙ୍କ ସାମାନ୍ୟ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରେ, ମୁଁ ଏହାକୁ ସମାଧାନ କରୁଛି, କିନ୍ତୁ ଭିତରୁ ତୁମେ ଦୁର୍ବଳ। ଏଇଭଳି ତୁମେ ନିଜ ଭିତରେ ଅନୁଭବ କରିବ ମୋ ବ୍ୟକ୍ତିତ୍ୱ ବିଷୟରେ, ମାନେ ନିଜ ବ୍ୟକ୍ତିତ୍ୱ ବିଷୟରେ। ଆଉ ଆପଣ ଆପଣଙ୍କର ବ୍ୟକ୍ତିତ୍ୱର ଏହି ଦୁର୍ବଳତା ଉପରେ ଧ୍ୟାନ ଦେବା ଉଚିତ। ଆଉ ଆପଣ ମନକୁ ବାରମ୍ବାର ଯାଇକି ବୁଝାନ୍ତୁ କି ଆପଣ ସବୁକିଛି କରିପାରିବେ, ଆପଣଙ୍କର ଦକ୍ଷତା ଅଛି। ଆପଣଙ୍କ ବ୍ୟକ୍ତିତ୍ୱ ଜୀବନରେ ଏବଂ ଆପଣଙ୍କ ବିଦ୍ୟା କ୍ଷେତ୍ରରେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଣିଷ ନିଜର ମାଇଣ୍ଡକୁ ଯେତେ ଷ୍ଟେବଲ୍ ରଖେ, ସେତେ କାର୍ଯ୍ୟକ୍ଷେତ୍ରରେ ହେଉ, କୌଣସି ବି କ୍ଷେତ୍ରରେ ସେ ସଫଳତା ଆରମ୍ଭ କରେ। ଏବେ ତୃତୀୟ ବିନ୍ଦୁ, ଯାହା ଆପଣ ଏଠାରେ ଅନୁଭବ କରୁଛନ୍ତି କି ଆପଣ ଏହା କରିବ, ତାହା ଆପଣଙ୍କର ବ୍ୟକ୍ତିଗତ ଜୀବନ ଏବଂ ଆପଣଙ୍କର ବୃତ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ। ଏହା ସୂର୍ଯ୍ୟଙ୍କର ଦର୍ଶନ ସିଧାସଳଖ ଆପଣଙ୍କର ଚତୁର୍ଥ ଘରକୁ ଯାଉଛି ଏବଂ ଚତୁର୍ଥ ଘର ହେଉଛି, ମୁଁ ଆପଣଙ୍କୁ କହିଛି, ଯାହାକି ରାହୁ ମହାରାଜା ବିରାଜମାନ ଅଛନ୍ତି। ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଏକ ସମକ ଯୋଗ ସୃଷ୍ଟି ହେବ। ଏବେ ଏକ ସୂର୍ଯ୍ୟ ରାହୁ କେତୁ ଯେହେତୁ ତ୍ରିକୋଣ ଭାବରେ ବିରାଜମାନ ଅଛନ୍ତି, ତେବେ କୁହାଯାଏ ତାଙ୍କର ଏହି ସୂର୍ଯ୍ୟ ପରାଗ ଗ୍ରହଣ ସୃଷ୍ଟି ହେଉଛି। କହିବି, ଯେହେତୁ ଚତୁର୍ଥ ଭାବ ଆପଣଙ୍କର ସୁଖ ସୁବିଧାର ମାତାଙ୍କର ଗୃହ, ମାଙ୍କ ଭିତରେ ଉର୍ଜା ଅନୁଭବ କରିବେ, କିନ୍ତୁ କିଛି ଦେଖାଯାଇପାରେ। ଏହା ଘରର କଳହ କିମ୍ବା ଘରର କଳହ, ଘରର ପରିବେଶ ତୁମର ବୃତ୍ତିଗତ ବିଚଳିତ କରିବ। ଆପଣ ଏହା କହିବା କାରଣ ସୂର୍ଯ୍ୟ ଅଧିକ ପ୍ରମୁଖ ହେବେ ଏବଂ ଆପଣଙ୍କ ଭିତରେ ଟିକେ ଆଗ୍ରେସିଭ୍ ମଧ୍ୟ ଦେଖାଯିବ ଫ୍ୟାମିଲିକୁ ନେଇ, ଫ୍ୟାମିଲିର ପ୍ରୋଟେକ୍ଟିଭ୍ କରିବେ। ଯେତେବେଳେ ଆମର ବୈବାହିକ ଜୀବନ ଏବଂ କାମକୁ ନେଇ ଝଗଡ଼ା ଆରମ୍ଭ ହୁଏ, ତେଣୁ ଗୋଟେ ପଟେ ଭଗବାନ ସୂର୍ଯ୍ୟ ଆପଣଙ୍କୁ ଆପଣଙ୍କର ଚାକିରି ପ୍ରୋଫାଇଲ୍ ଉପରେ ଅଧିକ ଧ୍ୟାନ ଦେବାକୁ କହିବେ, ଅନ୍ୟପଟେ ରାହୁ କେତୁ ମିଶି ଆପଣଙ୍କ ପାରିବାରିକ ସମସ୍ୟା ସୃଷ୍ଟି କରାଇବାକୁ ଚେଷ୍ଟା କରିବେ, ଯାହାର ଉପାୟ ମୁଁ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଶୁଣନ୍ତୁ, ଯେଉଁ ଉପାୟକୁ କରିବା ଦ୍ୱାରା ହୁଏତ ଆପଣ ଟିକିଏ ରିଲାକ୍ସ ଫିଲ୍ କରିବେ, ଉପଶମ ପାଇବେ। ଗୋଟେ ଡେଟ୍ରେ ଦୁଇଟି କାମ, ଅର୍ଥାତ୍ କିଛି ନା କିଛି ଛୁଟିଯିବ ଆପଣଙ୍କ ହାତରୁ। ମାନେ ଆପଣ ଆଇଦର ଆପଣଙ୍କର କ୍ୟାରିୟରକୁ ଫୋକସ୍ କରିବେ, ନହେଲେ ଫ୍ୟାମିଲିକୁ, ଦୁଇଟି ଭିତରେ ଗୋଟାଏ। ତ କୌଣସି କୌଣସି କ୍ଷେତ୍ରରେ ଟିକେ ଯେଉଁ ତ୍ରୁଟି ରହିବ, ସେଇ ତ୍ରୁଟିରେ ହିଁ ଆପଣଙ୍କୁ ଟିକେ ଡିଷ୍ଟର୍ବାନ୍ସ ଫିଲ୍ ହେବ, ମାଇଣ୍ଡ ଟିକେ ଅପସେଟ୍ ରହିବ, ଟିକେ ଆପଣ ଟେନସନ୍ ରହିବେ, ବହୁତ ଜିନିଷ ନେଗେଟିଭ୍ ଆପଣ ଫିଲ୍ କରିବେ, ଯାହା ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ଉପାୟ କରିବାକୁ ପଡ଼ିବ। ଏହି ସମୟରେ ଏପରି ଲୋକମାନେ ଟିକେ ଅଧିକ କଷ୍ଟ ଅନୁଭବ କରିବେ। ଫ୍ୟାମିଲି ଇମୋସନାଲ୍ ଆଟାଚ୍ ହେଇଥାଏ, ଇମୋସନାଲ୍ ହର୍ଟ ହେଇଥାନ୍ତି ଯେଉଁମାନେ ଫ୍ୟାମିଲି ରିଲେଟେଡ଼୍ କିଛି ହେଇଥାଏ। ଆପଣଙ୍କର ମା ବାପା କିମ୍ବା ପରିବାରର କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଝଗଡ଼ା କିମ୍ବା ବିବାଦ ହେବାର ସମ୍ଭାବନା ବହୁତ ଅଧିକ ଅଛି।
ଏବଂ ଏହି ବିବାଦ ପରେ ଆପଣ କିଛି ସମୟ ପାଇଁ ଆପଣଙ୍କର ମନୋଭାବକୁ ବହୁତ ବିଚଳିତ ଅନୁଭବ କରିବେ। ତେଣୁ ଏହି କିଛି ଏପରି ଅଭିଜ୍ଞତା ଯାହା ଆମେ ଏହି ପରିବର୍ତ୍ତନ କିମ୍ବା ଏହି ପ୍ରଭାବର ଅକ୍ଷ ଉପରେ ସୂର୍ଯ୍ୟ ଏବଂ ରାହୁକେତୁଙ୍କ ଆସିବା ଯୋଗୁଁ ଅନୁଭବ କରୁଛୁ। ଅର୍ଥାତ୍ ଗୋଟିଏ ପଟେ ଆପଣ ଆପଣଙ୍କର କ୍ୟାରିୟରରେ କିଛି ନିର୍ମାଣ କରୁଛନ୍ତି ଆଉ ଆପଣଙ୍କ କ୍ୟାରିୟରରେ କିଛି ସଫଳତା ଲାଭ କରୁଛନ୍ତି, ଆଉ ଅନ୍ୟପଟେ କେତୁ ରାହୁଙ୍କର ଏକାଠି ପ୍ରଭାବ ଯୋଗୁଁ ଆପଣଙ୍କ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଉଛି, ଯାହାଫଳରେ ପାରିବାରିକ ଅଶାନ୍ତିକୁ ନେଇ ଆପଣ ମଧ୍ୟ ଅଶାନ୍ତି ଲାଭ କରିବେ, ମାନସିକ ଦୁଶ୍ଚିନ୍ତା ଲାଭ କରିବେ, ବହୁତ ଗୁଡ଼ିଏ କଷ୍ଟ ଅନୁଭବ କରିବେ। ଏଇଭଳି ଦେଖାଯାଉଛି, ଯାହାକୁ ଆପଣ ପରିବର୍ତ୍ତନ କରିବାକୁ ଚେଷ୍ଟା ମଧ୍ୟ କରିବେ। ଯଦି ଆମେ ଏହି ସମ୍ପୂର୍ଣ୍ଣ ଘଟଣାକୁ ଏକ କାହାଣୀ ଭାବରେ ବୁଝିବା, ତେବେ ଜଣେ ପୁଅ ଯିଏ ନିଜର ଚାକିରି ପ୍ରୋଫାଇଲରେ ବହୁତ ସକ୍ସେସ୍, କିନ୍ତୁ ଫ୍ୟାମିଲି ଲାଇଫରେ ବହୁତ ଡିଷ୍ଟର୍ବାନ୍ସ। ତେଣୁ ସାମଗ୍ରିକ ଭାବରେ ତୁମର ବା ଆପଣଙ୍କର ଏପରି ଭାବନା ହେଉଛି, ଏହା ଏପରି ସମୟ ଯେ ବାହାରୁ ସବୁକିଛି ଠିକ୍ ଦେଖାଯାଉଥିବ, କିନ୍ତୁ ଆପଣଙ୍କ ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ, ବହୁତ ସାରା କଷ୍ଟ, ବହୁତ ସାରା ପୀଡ଼ା ଥିବ। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିଗଣ, ଯଦି ଆପଣ ଏହିଭଳି ଅନୁଭବ ହେଉଛି, ଆପଣଙ୍କ ଜୀବନରେ ଏହିଭଳି ଫିଲିଙ୍ଗସ୍ ଆପଣ ଫିଲ୍ କରୁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ବେଳେବେଳେ ଏଭଳି ବି ହୋଇଥାଏ, କର୍ମ ତ ଆପଣ ଠିକ୍ କରିଥାନ୍ତି, କିନ୍ତୁ ମାନସିକ ଅଶାନ୍ତି ଡିପେଣ୍ଡ କରେ ଆମ ନିଜ ଉପରେ, ଆମେ ସାଟିସ୍ଫାଏ କେତେ ହେବା। ଏବଂ ଏଇ ଯେଉଁ ଛୋଟ ମୋଟ ଡିଷ୍ଟର୍ବାନ୍ସକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଏବେ ଆପଣଙ୍କୁ ବୋନସ୍ କଥା କହିବି ପ୍ରିୟ ବନ୍ଧୁଗଣ, ଆପଣ ଲୋକଙ୍କ କୁଣ୍ଡଳୀରେ ବା ଆପଣଙ୍କ ଯାହା ବି ଅଛି, ଯେଉଁ ସର୍କଲରେ ଅଛନ୍ତି, ସେଇଠି ଆପଣଙ୍କୁ ଟିକେ ପଜିଟିଭ୍ ଭାଇବ୍ ମିଳିବ ଆଉ କର୍ମକ୍ଷେତ୍ରରେ ଆପଣଙ୍କୁ ପଜିଟିଭ୍ ମିଳିବ। ତେବେ ଆପଣଙ୍କ ପାଇଁ ଉପାୟ କହିବି, ଆପଣ ପ୍ରତ୍ୟେକ ଦିନ, ପ୍ରଥମ ଉପାୟ ହେଉଛି ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ରାଶିଧିପତି ମଙ୍ଗଳ ଷ୍ଟ୍ରଙ୍ଗ ହେବେ। ଏହା ସହିତ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ସୂର୍ଯ୍ୟଦେବ ଶାନ୍ତି ପାଇବେ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ନିଜ ପିତାଙ୍କର ପାଦ ସେବା କରନ୍ତୁ। ଏହା ସହିତ ରାହୁକେତୁଙ୍କ ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଯଦି ଶନି ମନ୍ଦିର ଯାଉଛନ୍ତି, ରାହୁକେତୁଙ୍କ ଦର୍ଶନ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଦରିଦ୍ରମାନଙ୍କୁ ବା ଗରିବମାନଙ୍କୁ, ଅସହାୟ ବ୍ୟକ୍ତିଙ୍କୁ ସହଯୋଗ କରନ୍ତୁ। ଆପଣଙ୍କର ସକ୍ଷମ ଅନୁସାରେ ତାଙ୍କୁ ଖାଦ୍ୟ, ବସ୍ତ୍ର ବା ଯାହା ଆପଣ ସହଯୋଗ କରିପାରିବେ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ।